ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ VR Choudhury. ବିଦାୟୀ ବାୟୁସେନା ମୁଖ୍ୟ RKS ଭଦୌରିଆଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପୂର୍ବରୁ ଏୟାର ମାର୍ଶାଲ ଥିବା ବିବେକ ଚୌଧୁରୀଙ୍କର 3800 ଘଣ୍ଟା ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ଭାଇସ୍ ଚିଫ୍ ହେବା ଆଗରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱ ଥିଲେ। ମିଗ୍ ସିରିଜ୍ର 21, 29 ଫ୍ଲାଇଟ୍ ଉଡ଼ାଇବା ସହିତ ସୁଖୋଇ ବି ସେ ଉଡ଼ାଇଛନ୍ତି। କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏୟାର ମାର୍ଶାଲ ବିବେକ ଚୌଧୁରୀ। ଫ୍ରାନ୍ସରୁ ଅଣାଯାଇଥିବା ରାଫେଲ ପ୍ରୋଗ୍ରାମରେ ମଧ୍ୟ ସେ ଜଡ଼ିତ। ଜୁନ୍ 2021 ବାୟୁସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡର ଇନ୍ ଚିଫ୍ ଥିଲେ। ସେ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଓ ବାୟୁସେନା ମେଡାଲ ପ୍ରାପ୍ତ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଶ୍ରୀଯୁକ୍ତ କିରଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ସାହୁ, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସବୁ ଚ୍ୟାଲେଞ୍ଜ ରହିବା ପାଇଁ ଯାଉଛି VR ଚୌଧୁରୀଙ୍କ ପାଖରେ, କାହିଁକିନା ଯଦି ଦେଖିବେ ତାହେଲେ ନୂଆ କରି ଏୟାର ଚିଫ୍ ମାର୍ଶାଲ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଏକ୍ସପିରିଏନ୍ସଡ ଫାଇଟର ପାଇଲଟ ମଧ୍ୟ। ତ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ସବୁ ଚ୍ୟାଲେଞ୍ଜ ଆଗକୁ ତାଙ୍କ ପାଇଁ ରହିପାରେ? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର କିରଣ ସାହୁଙ୍କ ସହିତ। ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ତେବେ ଦେଶର 27ତମ ବାୟୁସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ VR Choudhury. ବିଦାୟୀ ବାୟୁସେନା ମୁଖ୍ୟ RKS ଭଦୌରିଆଙ୍କଠାରୁ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଏୟାର ଚିଫ୍ ମାର୍ଶାଲ ଏବଂ ଦାୟିତ୍ୱ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପୂର୍ବରୁ ଏୟାର ମାର୍ଶାଲ ଥିବା ବିବେକ ଚୌଧୁରୀଙ୍କର 3800 ଘଣ୍ଟା ଯୁଦ୍ଧ ବିମାନ ଉଡ଼ାଇବାର ବେଶ ଅଭିଜ୍ଞତା ରହିଛି। ଭାଇସ୍ ଚିଫ୍ ହେବା ଆଗରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିଲେ ଏବଂ ମିଗ୍ ସିରିଜ୍ର 21, 29 ଫ୍ଲାଇଟ୍ ଉଡ଼ାଇବା ସହିତ ସୁଖୋଇ ବି ସେ ଉଡ଼ାଇଛନ୍ତି। କାର୍ଗିଲ ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏୟାର ମାର୍ଶାଲ ବିବେକ ଚୌଧୁରୀ। ଫ୍ରାନ୍ସରୁ ଅଣାଯାଇଥିବା ରାଫେଲ ପ୍ରୋଗ୍ରାମରେ ମଧ୍ୟ ସେ ଜଡ଼ିତ ରହିଛନ୍ତି। ଜୁନ୍ 2021ରେ ବାୟୁସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡର ଇନ୍ ଚିଫ୍ ରହିଥିଲେ। ସେ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଓ ବାୟୁସେନା ମେଡାଲ ପ୍ରାପ୍ତ କରିଛନ୍ତି। ଅଧିକ ଆଲୋଚନା ପାଇଁ କମାଣ୍ଡର କିରଣ ସାହୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ୱିଙ୍ଗ କମାଣ୍ଡର କିରଣ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଓଟିଭିକୁ। ଆମେ ଆମଠୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଚ୍ୟାଲେଞ୍ଜ ରହିବ ଆଗକୁ VR ଚୌଧୁରୀଙ୍କ ପାଇଁ, କାହିଁକିନା ପୂର୍ବରୁ ମଧ୍ୟ ଉପମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ଏବେ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭାବରେ, ତ କ'ଣ ଆଗକୁ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ?
ନମସ୍କାର ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ଦର୍ଶକ ବର୍ଗଙ୍କୁ। ଏୟାରଫୋର୍ସର ଯିଏ ଚିଫ୍ is ଜଣେ ହେଉଛନ୍ତି ତିନୋଟି ହେଡ୍ ଅଫ ଡିଫେନ୍ସ ଫୋର୍ସେସ୍ ଭିତରେ ସିଏ ଜଣେ। ତାଙ୍କର ଦାୟିତ୍ୱ ହେଲା ଏୟାର ପାୱାର, ତାମାନେ he has to protect air superiority over Indian air space ଏବଂ ଯୋଉମାନେ ଆକ୍ରମଣାତ୍ମକ ଉଡ଼ାଜାହାଜ ମାନେ ଏନିମି ଟେରିଟୋରିକୁ ଯିବେ, ତାଙ୍କର ସେଫ୍ ଗୋଇଂ ଆଣ୍ଡ ରିଟର୍ନ, ସେଥିପାଇଁ ଯୋଉ ସମସ୍ୟା ଉପୁଜେ ତାହାକୁ ସମାଧାନ କରିବା ହେଉଛି ଏୟାର ଚିଫଙ୍କର ମେନ୍ କାମ। ଆଉ ସେମାନେ ତାଙ୍କର ଡିପ୍ଲୟମେଣ୍ଟ କୋଉଠି କୋଉଠି ରହିବ, ତାଙ୍କର ସ୍କ୍ୱାଡ୍ରନ, ତାଙ୍କର ରେଡିୟସ୍ ଅଫ ଆକ୍ସନ କଣ ରହିବ, ଏନିମିର ପୋଜିସନ କଣ, ଏସବୁ କରିକି ତାଙ୍କର ଗୋଟେ ନିଷ୍ପତ୍ତି ନେବାର ଗୋଟେ ବଡ ଦାୟିତ୍ୱ। ମୋର ମନେ ଅଛି ଚୌଧୁରୀ 83, 84ରେ ସେ, ମୁଁ ଯେତେବେଳେ ତେଜପୁରରେ ଥିଲି ଇଞ୍ଜିନିୟରିଂ ଅଫିସର ମୋଷ୍ଟ ୟୁନିଟ୍ସ, ସେ ସେଇଠି ଥିଲେ, ଟ୍ରେନିଂ ନଉଥିଲେ ମିଗ୍ କନଭର୍ସନ ଟ୍ରେନିଂ। ଗୋଟେ MiG operation flying training unit ଗୋଟେ ଥିଲା ମୋଫ 2, ତିନୋଟି ସ୍କ୍ୱାଡ୍ରନ ଥିଲେ। They used to do the initial flying ପରେ ବେଗମପେଟରୁ ସେମାନେ used to come do the supersonic flying on MiG aircraft. And after that I have not been keeping a close track. ତାଙ୍କର କ୍ୟାରିୟରକୁ ମୁଁ ଅତି ପାଖରୁ ବେଶୀ ଦେଖି ନାହିଁ। ତଥାପି ଯଦି ଆପଣ କହୁଛନ୍ତି ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଆଣ୍ଡ ପରମ ବିଶିଷ୍ଟ ସେବା ମେଡାଲ, ସେ ତାଙ୍କର କ୍ୟାରିୟରରେ ନିଶ୍ଚୟ ଖୁବ ଭଲ କରିଥିବେ। ତାଙ୍କର selection process is very difficult. ବହୁତ କଷ୍ଟ ପାଇକିରି ସେମାନେ ଚିଫ୍ ହବାଟା ଭାରି କଷ୍ଟକର କାର୍ଯ୍ୟ। ତାଙ୍କ ଅଣ୍ଡରରେ ଏତେ ବଡ ଗୁରୁ ଦାୟିତ୍ୱ, ସେଥିପାଇଁ ତାଙ୍କୁ ବି ମୋର ଅଭିନନ୍ଦନ।
ଆପଣଙ୍କ ଜରିଆରେ।
ଆଜ୍ଞା, ଏବଂ ଖୁବ୍ ଏକ୍ସପିରିଏନ୍ସଡ ମଧ୍ୟ। ପୂର୍ବରୁ ୱିଙ୍ଗ କମାଣ୍ଡ ୱିଙ୍ଗ ଆମେ ଯଦି ଦେଖିବା, ତାହେଲେ ଫାଇଟର ପାଇଲଟ ହିସାବରେ ଅନେକ ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି, ଖୁବ୍ ଏକ୍ସପିରିଏନ୍ସଡ ମଧ୍ୟ। ତ ଆପଣଙ୍କୁ କ'ଣ ଲାଗୁଛି, ବିଭିନ୍ନ ପଦପଦବୀରେ ମଧ୍ୟ, ବଡ଼ ପଦପଦବୀରେ ସେ ରହି ଆସିଛନ୍ତି, ଲମ୍ବା କ୍ୟାରିୟର ରହିଛି, ତ ସେ ଏକ୍ସପିରିଏନ୍ସ କେତେ କାମରେ ଆସିବ ଆପଣଙ୍କୁ ଲାଗୁଛି ପ୍ରତିରକ୍ଷା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଜଣେ କମ୍ବାଟ ଏରୋପ୍ଲେନର ପାଇଲଟ ହିସାବରେ, I don't know if he has flown offensive aeroplanes like Jaguar and all that. ତାଙ୍କର ଷ୍ଟ୍ରାଟେଜି ପ୍ଲାନିଂ କରିବା, ଡିପ୍ ପେନିଟ୍ରେସନ କରିବା, ଏନିମି ଟାର୍ଗେଟ୍ସକୁ ଆଟାକ୍ କରିବା, ଇଣ୍ଟରଡିକ୍ସନ କରିବା, ପଛରେ ତାଙ୍କେ ଏନିମି ଆଡମିନ୍ ଏରିଆ କିମ୍ବା ଷ୍ଟେସନକୁ ଆଟାକ୍ କରିକି ଏନିମିର ଆଡଭାନ୍ସମେଣ୍ଟକୁ ରୋକିବା, ଆଉ ଷ୍ଟ୍ରାଟେଜିକ ଟାର୍ଗେଟ୍ସ ଯେମିତି ଧରନ୍ତୁ ବନ୍ଦର କିମ୍ବା ଏୟାରପୋର୍ଟସ କିମ୍ବା ଅଏଲ ଡ୍ୟାମ୍, ସେଗୁଡ଼ିକୁ ଆଟାକ୍ କରିବାର ଯୋଉ planning, it has to be very meticulously done. Aeroplane ସେ ଏନିମି ଟେରିଟୋରି ଯାଇକି ଏଗୁଡ଼ିକୁ ଡିଷ୍ଟ୍ରୟ କରି ସେଫଲି ଫେରାଇ ଆଣିବା ପାଇଁ ସେ ପ୍ଲାନ୍ ଏଜେସ୍ ଥାଏ। ତାମାନେ ଆମ ଦେଶ ଭିତରେ ରେଡାର ଏଟସେଟ୍ରା ଦେୟାର, ସେମାନେ ତାଙ୍କୁ ନିରାପଦରେ ଫେରାଇ ଆଣିବାର ବ୍ୟବସ୍ଥା କରନ୍ତି। ସେଥିପାଇଁ ଯୋଉମାନେ ଯୁଦ୍ଧ ବିରୋଧୀ ବିଶେଷ କିଛି ତାଙ୍କର ସେନ୍ସ, ମାନେ ତାଙ୍କୁ ଫେରାଇ ଆଣିବା ସମୟରେ ଭାରି ଏଇଟା ବଡ ଦାୟିତ୍ୱ କାମ। ସେଟା ଗ୍ରାଉଣ୍ଡ ପ୍ଲାନ୍ ଏଜେସ୍ ବୋଲି ଗୋଟେ ସିଷ୍ଟମ ଅଛି, ତା ଦ୍ୱାରା ସେମାନେ ଦେଶ ଭିତରକୁ ଫେରି ଆସନ୍ତି ନିରାପଦରେ, ତାଙ୍କର ବେସ୍।
ଏବଂ ଖାସ କରି ଅନ୍ୟ ଦୁଇ ସେନା ମୁଖ୍ୟ ଏବଂ CDS ଏମାନଙ୍କ ସହିତ କିଭଳି ଯୋଗାଯୋଗ ସ୍ଥାପନ କରି ସମନ୍ୱୟ ରକ୍ଷା କରି ଆଗକୁ କାର୍ଯ୍ୟ କରିବେ, ତାହା କେତେ ବଡ଼ ଚ୍ୟାଲେଞ୍ଜ ହେବ, କ'ଣ ଭାବୁଛନ୍ତି?
ଆମର କମାଣ୍ଡ ଅଛି, training command, maintenance command, eastern command, central command Lucknow, south west command Ahmedabad ଏବଂ ଦିଲ୍ଲୀ। ଏ ସମସ୍ତରେ air officer in charge of each command is separate. ବର୍ତ୍ତମାନ they will be attached to what are known as
ଅନେକ ଅନେକ ଧନ୍ୟବାଦ। ୱିଙ୍ଗ କମାଣ୍ଡର କିରଣ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଅନେକ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିବ ନୂଆ ଯିଏ ଦାୟିତ୍ୱ ଗ୍ରହଣ କରିଛନ୍ତି VR Chaudhary air chief marshal ହିସାବରେ, ଏବଂ ଏ ବାବଦରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ରହିଛନ୍ତି। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କମାଣ୍ଡର ରଥ, VR Choudhury ନୂଆ ଏୟାର ଚିଫ୍ ମାର୍ଶାଲ ଭାବରେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। କେତେ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହୁଛି? କାହିଁକିନା ସେ ହେଉଛନ୍ତି ଖୁବ୍ ଏକ୍ସପିରିଏନ୍ସଡ ଫାଇଟର ପାଇଲଟ ମଧ୍ୟ ରହିଥିଲେ, ଅନେକ ଅପରେସନରେ ସେ ସାମିଲ ହୋଇଛନ୍ତି, କାର୍ଗିଲ ଯୁଦ୍ଧରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଅନେକ ଫାଇଟର ପ୍ଲେନ୍ ମଧ୍ୟ ଉଡ଼ାଇଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ କେତେ ଚ୍ୟାଲେଞ୍ଜ ରହୁଛି?
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଠିକ କହିଲେ, କ୍ରେଡେନ୍ସିଆଲ୍ସ ଯାହା ଅଛି, ଯିଏ ବି ଚିଫ୍ ଅଫ୍ ଏୟାର ଷ୍ଟାଫ୍ ହୁଅନ୍ତି, ଏୟାର ଚିଫ୍ ମାର୍ଶାଲ ହୁଅନ୍ତି, ସେଟା ତାଙ୍କର ଏକ୍ସପିରିଏନ୍ସ ଆଉ କ୍ୟାପାବିଲିଟି ଦେଖିକିରି ହିଁ ସିଲେକ୍ଟ କରାଯାଏ। ଇଏ ସେଇଥିଲାଗି this is a very good choice ଗଭର୍ଣ୍ଣମେଣ୍ଟର ୟାଙ୍କୁ ପ୍ରମୋଟ କରିବା। ସେ ଯୋଉ ଯୋଉ ରିକ୍ୱାୟାର୍ଡ ତାଙ୍କର ସ୍ଲଟ୍ସ ସବୁ ସ୍କ୍ରୁଟିନିରେ ଉତରିଲା ପରେ ଏ ପଦଭାର ତାଙ୍କୁ ଦିଆଯାଇଛି। ଚ୍ୟାଲେଞ୍ଜ ଆମର ଯାହା ଥିଲା ଆଗରୁ ବି ସମସ୍ତେ ଦର୍ଶକମାନେ ବି ଜାଣିଛନ୍ତି, ଆମର ଯାହା ବେସିକାଲି ରେସ୍ପନ୍ସିବିଲିଟି ହେଲା defending the air space of India. ତାମାନେ ଆମର ଯେତେ ଏୟାର ମିଡିୟମ ଅଛି ତାକୁ ଡିଫେଣ୍ଡ କରିବାକୁ ପଡିବ। ଲେଟେଷ୍ଟ ଚ୍ୟାଲେଞ୍ଜରେ ଆମର ସ୍ପେସଟା ବି ଏ ଭିତରକୁ ଗଲାଣି। ସୋ ଆମର ପ୍ରଥମ ହେଲା ଆମର ନିଜର ଅଖଣ୍ଡତା, ଏୟାର ସ୍ପେସ୍ ଡିଫେଣ୍ଡ କରିବା। ଦ୍ୱିତୀୟ ହେଲା ଆର୍ମିକୁ କ୍ଲୋଜ ଏୟାର ସପୋର୍ଟ ଯୋଗେଇବା। ତୃତୀୟ ହେଲା ଇଣ୍ଟରଡିକ୍ସନ। ଇଣ୍ଟରଡିକ୍ସନ ମାନେ ଏନିମି ଟେରିଟୋରି ଭିତରେ ଯାଇକିରି ଯୋଉଠି ଆମର ଦରକାର ଅପରେସନ କ୍ୟାରି ଆଉଟ୍ କରିବା, ଯେମିତିକି ଏନିମିକୁ ମ୍ୟାକ୍ସିମମ୍ ଆମେ ଡ୍ୟାମେଜ କରିପାରିବା, କ୍ଷତି ପହଞ୍ଚେଇ ପାରିବା। ଆଉ ଏ ମିସାଇଲ୍ସ, ଆମର ଆଡଭାନ୍ସ ମିସାଇଲ ଆସିଲା ପରେ ଏଇଟା ଆମର ବହୁତ ବଢି ଯାଇଛି କ୍ୟାପାବିଲିଟି, ଇଣ୍ଟରଡିକ୍ସନ କ୍ୟାପାବିଲିଟି। ବାକି ଅନ୍ୟ ଆପଣ ଦେଖୁଛନ୍ତି କ୍ଲାଇମେଟ ଚେଞ୍ଜ ଯୋଗୁ ବିପଦା ଏତେ ଆସୁଛି, ସେଥିରେ ଆମର ଗୋଟାଏ ରୋଲ ଅଛି ଯେ ଆସିଷ୍ଟାନ୍ସ ଟୁ ସିଭିଲ। ଯେତେବେଳେ ଏଭଳିଆ ବଢି ହେଲା, ଅର୍ଥକ୍ୱେକ୍ ହେଲା, ଅନ୍ୟ କିଛି ନ୍ୟାଚୁରାଲ କାଲାମିଟି ଆସିଲେ ବି ସେଥିରେ ଆମର ବହୁତ ରୋଲ ରହୁଛି। ହେଲିକପ୍ଟରରେ ସାମଗ୍ରୀ ପହଞ୍ଚା ହବ, ହେଲିକପ୍ଟରରେ ଯାଇକିରି ତାଙ୍କୁ ରେସ୍କ୍ୟୁ କରାହବ, ସବୁ କ୍ୟାପାବିଲିଟି ଅଛି। ସୋ ଯୁଦ୍ଧ ଟାଇମ ଛାଡିକିରି ପିସ୍ ଟାଇମ ରୋଲ ବି ଅଛି। ଆଉ ଯୁଦ୍ଧ ଟାଇମରେ ସ୍ପେସ୍ ଯୋଉଟା ଆମର ଆଉ ଗୋଟେ ଆଡିସନାଲ ଫିଚର ପାଇଁ ଆସିଯାଇଛି, ତାକୁ ଆମେ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି କେମିତି ୟୁଟିଲାଇଜ କରିପାରିବା।
ବେସ୍ରୁ ଏନିମି ଉପରେ ଆକ୍ଟିଭିଟିଜ ଉପରେ ନଜର ରଖିପାରିବା। ଆକର୍ଡିଂଲି ଆମେ ପ୍ରୋଆକ୍ଟିଭ ହେଇକିରି ଆମ ସାଇଡରୁ କ'ଣ ପ୍ରିପେୟାର୍ଡ ରହିବା, କ'ଣ ଟ୍ରେନିଂ କରିବା। ଆଗକୁ ଆକ୍ୱିଜିସନ ଆମର ଏତେ ପାଇପଲାଇନରେ ଅଛି, ଆପଣମାନେ ସବୁ ନ୍ୟୁଜ ପେପରରେ ପଢୁଥିବେ, ଆଉ ରାଫେଲ କିଣା
ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଭାରତୀୟ ବାୟୁସେନାର ନୂଆ ମୁଖ୍ୟଙ୍କ ଆଗରେ ଏବଂ ଏୟାର ଚିଫ୍ ମାର୍ଶାଲ VR Choudhury ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।